ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଗୋଟେ ଡ୍ରିମ୍ ଥିଲା ଆମମାନଙ୍କର କି ଆମେ ଆମର ଆପ୍ ନିଜର ବଢ଼ିଆ ସେ ଖୋଲିବା। ଥିଲା ବି ଆଗରୁ, ବଟ୍ ଏବେ ଆମ ଆପ୍ ଆଭେଲେବୁଲ୍ ପ୍ଲେ ଷ୍ଟୋରରେ ଗଧା ମେଥଡ ନାଁରେ। ଯେଉଁମାନେ ଡାଉନଲୋଡ୍ କରିବେ, ସେଥିରେ ଆପଣଙ୍କୁ ଡେଲି ଫ୍ରି କରେଣ୍ଟ ଆଫେୟାର ମିଳିବ, ଡେଲି ନ୍ୟୁଜ୍ ପେପର ମିଳିବ। ତା ସହିତ ଯେଉଁ ଡେଲି ବୁଷ୍ଟର କୋଶ୍ଚିନ୍ ଆମେ ଛାଡ଼ୁଛେ, ଚେଷ୍ଟା କରିବା 10 10ଟା କୋଶ୍ଚିନ୍ ସେଥିରେ ଦେବା ପାଇଁ। ଏତେ ଅପଡେଟ୍ ଏଟା ହେଇନି, ଏଇ କୋଶ୍ଚିନ୍ଟା ଟିକେ ଟାଇମ୍ ଲାଗିବ, ବଟ୍ ଏବେ ଏଇ ଦୁଇଟା ଆଭେଲେବୁଲ୍ ଅଛି। ଯେଉଁମାନେ ଆମର ନୂଆ ବ୍ୟାଚ୍ OPSC ASO English 12 ତାରିଖରୁ ଷ୍ଟାର୍ଟ ହେଉଛି 7ଟା ବେଳେ, 120 ଆୱାର୍ସର କ୍ଲାସ୍ ମିଳିବ ତମମାନଙ୍କୁ। ତାକୁ ଛାଡ଼ିକିନା 100 ପାଖାପାଖି ଇଂଲିଶ ସେଟ୍ ମିଳିବ ତମମାନଙ୍କୁ। ତ ପୁରା discussion, one to one doubt clearing ଆମର ଯେମିତି ହଉଥିଲା ଥ୍ରୁ ଆପ୍, ରେକର୍ଡିଂ ଭିଡ଼ିଓ ବି ଏଥିରେ ମିଳିପାରିବ। ଆର ପ୍ରାଇସ୍ ରହିଛି 1950। ତୁମମାନେ ଜଏନ୍ କରିପାରିବ। ଆଉ ଯଦି ଖାଲି କ୍ଲାସ୍ ନେବାକୁ ଚାହୁଁଛ ଡିସ୍କସନ୍ ଛାଡ଼ିକିନା, ସେମାନଙ୍କର ରହିଛି 1600 ଓନ୍ଲି କ୍ଲାସ୍। ସେମାନଙ୍କର ବି ଭିଡ଼ିଓ ଲେକ୍ଚର୍ସ ଆଭେଲେବୁଲ୍ ରହିବ। ଆମର ଟେଷ୍ଟ ସିରିଜ୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁଅସ୍ ଆମର ଟେଷ୍ଟ ସିରିଜ୍ ଚାଲିଛି, ତ ସେମାନେ 1050 ଟଙ୍କା ଦେଇ ଜଏନ୍ କରିପାରିବେ ଅପ୍ ଟୁ ଏକ୍ଜାମ୍, ମାନେ ଅଗଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ଆଜି ମୁଁ ଆଣିଛି ଡେଲି ବୁଷ୍ଟର ତମମାନଙ୍କ ପାଇଁ, କିଛି ପିଲାଙ୍କ କୋଶ୍ଚିନ୍, କିଛି ଆମ କୋଶ୍ଚିନ୍। ଫାର୍ଷ୍ଟ ଲେଖିଛି ଫାଇଣ୍ଡ ଆଉଟ୍ ଦ ଏରର। ଟିକେ ଭେରାଇଟି ଟାଇପ୍ର ଏରର ମୁଁ ଏଥର ପକେଇବାକୁ ଚେଷ୍ଟା କରୁଛି, ତାକି ତମର ସବୁ ଏକ୍ଜାମରେ କାମରେ ଆସିବ। Pakistan support to a terrorist is universally condemned. D ହବ କଣ୍ଡେମ୍ଡ ବାय ଅଲ୍। ଦେଖ, ପ୍ରଥମ କଥା ହେଲା ୟୁନିଭର୍ସାଲି ଆଉ ଅଲ୍ ଏକାଠି ବସିବେ ନାହିଁ। ତେଣୁ ୟୁନିଭର୍ସାଲି ଯଦି ବସିବ, ଅଲ୍ ବସିବନି, ଅଲ୍ ବସିଲେ ୟୁନିଭର୍ସାଲି ବସିବ ନାହିଁ। ଏଟାକୁ ଆମେ ସୁପରଫ୍ଲୁଅସ୍ ବୋଲି କହୁ। ନେକ୍ସଟ दूसरा वाला, within 2 hours we will approach, near ଆଉ ଲାଗିବନି, we will approach Cuttack ହବ। Here is the concept: within 2 hours we will approach Cuttack. Yesterday she came across with one of the old friend. कोई दिक्कत नहीं। Yesterday ଅଛି କହି ସେଇଥିପାଇଁ came ଲାଗିଛି। Across with, came across ସହିତ with ର କୌଣସି ଆବଶ୍ୟକତା ନାହିଁ। ଖାଲି came across ମାନେ ଭେଟିବା ସେନ୍ସରେ ଆମେ ୟୁଜ୍ କରୁ। ଇଏ ହେଲା ତୁମର ଟୋଟାଲ କଥା। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, he is afraid of a ghost. ଏଠି ପଚାରିଛି ଅଫ୍ ଘୋଷ୍ଟଟା କ'ଣ ବୋଲି। ଛୁଆ, ଏଠି ଆଫ୍ରେଡଟା ଆଡଜେକ୍ଟିଭକୁ ଆମେ ରିପ୍ରେଜେଣ୍ଟ କରୁ, ତେଣୁ ଏ ପ୍ରେୟାର ୱାର୍ଡଟା ଏଠି କମ୍ପ୍ଲିମେଣ୍ଟ ଅଫ ଆଡଜେକ୍ଟିଭ ମରା ହବ। ତ କମ୍ପ୍ଲିମେଣ୍ଟ ଅଫ ଆନ୍ ଆଡଜେକ୍ଟିଭ ଏ ହବ ଅପସନ। ବଢିଆ ୱାର୍ଡଟା ଏଟା, ବହୁତ ରେୟାର କ୍ୱେଶ୍ଚିନ୍, ତମେ ୟାକୁ ଦେଖିବ, ଟିକେ ସ୍ମାର୍ଟ ଟାଇପର କ୍ୱେଶ୍ଚିନ୍। ଇଂଲିଶ ତ ଆମେ ମାନେ ପଢୁଛେ। ଯେଉଁମାନେ ଅନଏକାଡେମୀ ପିଲାମାନଙ୍କ ପାଇଁ ଜବରଦସ୍ତ ଅଫର ଆଣିକି ଆସିଛି। ଯଦି ମୋ କୋଡ୍ ୟୁଜ୍ କରିପାରିବେ କେଦାର 10, ଆପଣମାନଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ସେମାନେ କମ୍ବୋ କୋର୍ସ ବି ନେଇପାରିବେ OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମିନେସନ ପାଇଁ। ପ୍ଲସ୍ କୋର୍ସ ନେଲା ପରେ ସେମାନଙ୍କର ଏଇ ମନ୍ଥରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ଗୋଟେ 14 ତାରିଖରେ ଅଛି OCS GST paper, GS paper. ଗୋଟେ ହେଉଛି 21 ତାରିଖରେ ଅଛି OCS CSAT paper. ଆଉ 28 ତାରିଖରେ ଅଛି କ'ଣ ନା 28 ତାରିଖରେ ଆମର ଅଛି ASO secretariat paper. ଯେଉଁମାନେ ଓଡ଼ିଶା ଟିଚିଂ ପାଇଁ ନେଉଛନ୍ତି, ସେମାନେ ଯଦି ପ୍ଲସ୍ କୋର୍ସରେ ଜଏନ୍ କରିବେ, ତାପରେ ସେମାନଙ୍କୁ ଟେଷ୍ଟ ଦେବାର ଫାସିଲିଟିସ୍ ମିଳିପାରିବ। ଯେଉଁମାନେ ଟିଚିଂ ପାଇଁ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କୋଡ୍ କେଦାର 10 ଆଉ ଜଏନ୍ କରନ୍ତୁ ପ୍ଲସ୍ କୋର୍ସ ଆଉ ଜବରଦସ୍ତ ଡିସକାଉଣ୍ଟ ପାଆନ୍ତୁ ଆଉ ଏକ୍ଜାମ ବି ଦିଅନ୍ତୁ। 21 ତାରିଖରେ ସେମାନଙ୍କର ଟେଷ୍ଟ ଅଛି। ଓଡ଼ିଶା SSC banking ପିଲାମାନଙ୍କର ମଧ୍ୟ 21 ମେରେ 8ଟା PMରେ ଟେଷ୍ଟ ଅଛି। କେବଳ ପ୍ଲସ୍ କୋର୍ସ ପିଲାମାନଙ୍କୁ ହିଁ ମିଳିପାରିବ। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, କେଦାର 10 ଆପ୍ଲାଏ କରନ୍ତୁ, ଜବରଦସ୍ତ ଡିସକାଉଣ୍ଟ ସହିତ ଜଏନ୍ କରିପାରିବେ। ଲିଙ୍କ ଆପଣଙ୍କୁ ମଧ୍ୟ ତଳେ ମିଳିପାରିବ। ଆପଣ 6 ମାସିଆ, ବର୍ଷିକିଆ, ମାସିକିଆ, 2 ମାସିକିଆ, 3 ମାସିକିଆ ମଧ୍ୟ ନେଇପାରିବେ। ଜଲ୍ଦି ଜଏନ୍ କରନ୍ତୁ ଆଉ ୟୁଜ୍ କରନ୍ତୁ କେଦାର 10 କୋଡ୍ ୟୁଜ୍ କରନ୍ତୁ ଆଉ ତାର ବେନିଫିଟ ଆପଣମାନେ ପାଆନ୍ତୁ। ଛୁଆ, ଏଠି ଆଫ୍ରେଡଟା ଆଡଜେକ୍ଟିଭକୁ ଆମେ ରିପ୍ରେଜେଣ୍ଟ କରୁ, ତେଣୁ ଏ ପ୍ରେୟାର ୱାର୍ଡଟା ଏଠି କମ୍ପ୍ଲିମେଣ୍ଟ ଅଫ ଆଡଜେକ୍ଟିଭ ମରା ହବ। ତ କମ୍ପ୍ଲିମେଣ୍ଟ ଅଫ ଆନ୍ ଆଡଜେକ୍ଟିଭ ଏ ହବ ଅପସନ। ବଢିଆ ୱାର୍ଡଟା ଏଟା, ବହୁତ ରେୟାର କ୍ୱେଶ୍ଚିନ୍, ତମେ ୟାକୁ ଦେଖିବ, ଟିକେ ସ୍ମାର୍ଟ ଟାଇପର question. Find out the sentence where preposition is used as a adverb. ଏଥିରେ କୋଉ ସେଣ୍ଟେନ୍ସରେ ପ୍ରିପୋଜିସନ ତମକୁ ଆଡଭର୍ବ ଭଳିଆ ମିଳିବ? ଗୋଟେ କଥା ହେଲା, ପ୍ରଥମ କଥା ହେଲା, ଯୋଉଠି ନାଉନ ପ୍ରିପୋଜିସନ ପରେ ନାଉନ ଥିବ, ତାକୁ ଆମେ ପ୍ରିପୋଜିସନ କହୁ। ପ୍ରିପୋଜିସନ ଲାଷ୍ଟରେ ବସିଲା କିମ୍ବା ଭର୍ବ ସହିତ ପେୟାର ୱାର୍ଡରେ ବସିଲା, ଗୋ ଅପ୍, ଗୋ ଡାଉନ, ଆକୁ ଆମେ ଆଡଭର୍ବ ବୋଲି କହିବା।
ନହେଲେ ବି ଭର୍ବ ସହିତ ପ୍ରିପୋଜିସନ ବସିଲେ ଆକୁ ବି ଆମେ ଆଡଭର୍ବ ବୋଲି କହିବା। I will be ଅଛି ଏଠି, ତେଣୁ ଆଲଙ୍ଗ ଅଛି, ତାକୁ ଆମେ ଆଡଭର୍ବ ମାରିପାରିବା। ବି ଭର୍ବ ସହିତ ପ୍ରିପୋଜିସନ ବସିଲେ ତାକୁ ଆମେ ଆଡଭର୍ବ ବୋଲି ମାରୁ। The aeroplane flew above the cloud. ଏଠି aeroplane flew above the cloud, ଏଇ ଯୋଉ ସେଣ୍ଟେନ୍ସ ଆମର ଲେଖା ହେଲା, ଏଠି ଦେଖ ଏବଭ ଦ କ୍ଲାଉଡ, ଏଟା ନାଉନ୍ ଅଛି, ତେଣୁ ଏଟାକୁ ଏଠି ପ୍ରିପୋଜିସନ ସେନ୍ସରେ ବନାଯିବ। ପଛ ୱାର୍ଡକୁ ଦେଖିବନି। କମ୍ସ ଆଫ୍ଟର ସି, ଏ ବି ନାଉନ୍ ଅଛି, ତ ଏଠି ବି ଆକୁ ପ୍ରିପୋଜିସନ ଭଳିଆ ମାରିବା। ହାଜ ନୋ ରିଲେସନ, ଏଠି ବି ନାଉନ୍ ଅଛି, ତ ଆକୁ ବି ପ୍ରିପୋଜିସନ ଭଳିଆ ମାରିବା। ତେଣୁ ଏ ପୋର୍ସନ ଏଟା ଆଡଭର୍ବ ଭଳିଆ କାମ କରୁଛି। ଆମେ ସବୁ କ୍ଲାସରେ ଡିସ୍କସନ କରୁଛେ, କୋଉଠି ଆଡଭର୍ବ ହବ, କୋଉଠି ପ୍ରିପୋଜିସନ ହବ, କୋଉଠି ନାଉନ୍ ହବ, ସବୁ କ୍ଲାସରେ ଆମେ ଡିସ୍କସନ କରୁଛେ। It's a Sunday, it's a Sunday. ତ ତାର ନେକ୍ସଟ ଲଜିକାଲ ସେଣ୍ଟେନ୍ସ କ'ଣ ହବ? ମୁଁ କହିଥିଲି ବାଇ the time ହେଲା, ଫର the time, ସେ ତାପରେ ଦେଇଥିଲି ଡିନର ସୁଦ୍ଧା, ସକାଳ ସୁଦ୍ଧା, ଏଇଭଳିଆ କନସେପ୍ଟ ହେଲେ ଆମେ ସେଠି ସବୁବେଳେ ସୁଡ୍ ବସେଇ ପାରିବା। ତେଣୁ ଏଠି ସଣ୍ଡେ, ତେଣୁ ଟ୍ରାଫିକ ନଥିବ, ତେଣୁ ସୁଡ୍ ବି ହବ। ସାର୍, ମଷ୍ଟ ବି ତ ହବା କଥା ନାହିଁ। ଏଇଭଳିଆ କନସେପ୍ଟରେ ଆମେ ସୁଡ୍କୁ ପ୍ରିଫର କରୁ, that should be less traffic. ଏଟା ସଣ୍ଡେ, ଏଟା ସବୁବେଳେ ପଚାରୁଛି, ଲଜିକାଲ କୋଶ୍ଚିନ୍ ମନେ ରଖିଥିବ, କାମରେ ଆସିବ, ମୋଡାଲ ଟାଇପର କୋଶ୍ଚିନ୍। Do join ଲେଖିଛି ଗଧ methods to crack in assistant officer, ନହେଲେ ତମର ନେକ୍ସଟ ବାଥ ପର୍ଯ୍ୟନ୍ତ ଲାଗିଯିବ ତମର ଟାଇମ୍। ଏଇଟା ମୋତେ ଗୋଟେ କିଏ କୋଶ୍ଚିନ୍ ପଠେଇଥିଲା କୋଉ ଦୁସରା ଅର୍ଗାନାଇଜେସନ ନାଁରେ, ମୁଁ ତାକୁ କପି କରି ଗଧ ମେଥଡ ଲେଖିଦେଇଛି। ଛୁଆ ପଚାରିଛି ନେକ୍ସଟ ଏଠି କ'ଣ ବୋଲି, ବାର୍ଥଟା ଏଠି ନାଉନଟା, ତ ଛୋଟ ପିଲା ବି ମାରିଦେବ ଏଟା ଆଡଜେକ୍ଟିଭ ବୋଲି। ତେଣୁ ଆମେ ଏଇଟା କମନ ସେନ୍ସର କୋଶ୍ଚିନ୍, ଏଟା ବାର୍ଥଟା ଏଠି ନାଉନଟା, ତେଣୁ ଅଟୋମେଟିକାଲି ଏଟା ଆଡଜେକ୍ଟିଭ ମାରିଦେବେ। ହଁ ନା ଭାଇ, ସତ କଥା, ଜଏନ୍ କର, ନହେଲେ ଆର ଜନ୍ମ ଲାଗିବ ତମମାନଙ୍କୁ ପାଇବା ପାଇଁ। ତାପରେ ମୁଁ ମୋ ତରଫରୁ ଗୋଟେ କ୍ଲିୟର କଲି, କ୍ରିଏଟ୍ କଲି କୋଶ୍ଚିନ୍ ନେକ୍ସଟ ଉପରେ। ଇଏ ହଉଛି ଲଜିକାଲ ଏଏସଓ କୋଶ୍ଚିନ୍। ସେଟା ନର୍ମାଲି ଆଉ ଗୋଟେ କୋଉ ଅର୍ଗାନାଇଜେସନ କୋଶ୍ଚିନ୍ ମତେ ଜଣେ କିଏ ପଚାରିଥିଲା। ତ ଇଏ କୋଶ୍ଚିନ୍ କେମିତି ହବ ଦେଖ, ନେକ୍ସଟ କୋଉଥିରେ ଆଡଭର୍ବ, ଏମିତି ବାଛିବ ତମେ। ଚାଲ ଦେଖିଯିବା ନେକ୍ସଟ କୋଉଥିରେ ଆଡଭର୍ବ। ସାର୍ ଦେଖିଯିବା, ଲେଖିଛି ନେକ୍ସଟ ପର୍ସନ, ଏଠି ତ ନାଉନ, ଏଟା ଅବଭିୟସଲି ଆଡଜେକ୍ଟିଭ ହବ, ଅବଭିୟସଲି ଆଡଜେକ୍ଟିଭ ହବ। ତାପରଟା ସାର୍, ତାପରଟା ଦେଇଛି what happened next. ହଁ, ଏଇଠି କ'ଣ ହେଲା ନେକ୍ସଟ, ତାପରେ ଏଠି ଭର୍ବ ପାଇଁ ବସି ଏଇଠି ଆଡଭର୍ବ ହେଇପାରିବ। ସାର୍, ଏଠି ତାର କ'ଣ ନେକ୍ସଟଟା ବଢିଆ ସେଣ୍ଟେନ୍ସ ଏଇଟା କୋଶ୍ଚିନ୍ ହେଇପାରିବ। Like the next work work work. ଏଇଠି ଛୁଆ ଦ ନେକ୍ସଟ ସହିତ ବସିଛି, ଦ ହେଲା ଆର୍ଟିକଲ, ତାପରେ ଏଠି ନାଉନ ହବା କଥା, ବଟ୍ ଏଠି ପ୍ରୋନାଉନକୁ ରିପ୍ରେଜେଣ୍ଟ କରିଛି, କାହା ପାଇଁ ଗୋଟେ ଏଠି ବସିଛି। ତେଣୁ ଏଇଠି ନେକ୍ସଟ ଏଟା ପ୍ରୋନାଉନ, ଗୋଟେରେ ଆଡଜେକ୍ଟିଭ, ଗୋଟେରେ ଆଡଭର୍ବ, ଗୋଟେରେ ପ୍ରୋନାଉନ। ଇଏ ହଉଛି ଆମର level question, level of examination. Next proceed କରିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ନା identify run on sentence. Run on sentence ସବୁବେଳେ ପିଲା ମୁଣ୍ଡ ଖାଉଛନ୍ତି, ରନ୍ ଅନ୍ ସେଣ୍ଟେନ୍ସ କ'ଣ ଟିକେ ଡିସ୍କସନ କରିଦେବା ପାଇଁ। ତ ରନ୍ ଅନ୍ ସେଣ୍ଟେନ୍ସ ମାନେ କ'ଣ ନା, ରନ୍ ଅନ୍ ସେଣ୍ଟେନ୍ସ ମାନେ ଯୋଉ ସେଣ୍ଟେନ୍ସରେ ଦିଟା ଆଗରେ ମଝିରେ କମା ଫୁଲ ଷ୍ଟପ୍ ନଥାଇ ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଯୋଡ଼ା ହେଇଥିବ। ଏଇଟା ତ ହେଇପାରିବନି, ଏଇଟା କେବେ ବି ହେଇପାରିବନି। ଏଇଠି ଛୁଆ ଆକୁ ମାରିଛନ୍ତି ଗୋଟେ ଅର୍ଗାନାଇଜେସନ କିଏ ରନ୍ ଅନ୍ ସେଣ୍ଟେନ୍ସ, ବଟ୍ ଏଠି ହାଉଏଭର ଥାଇକି କମା ଦେଇଛି। ବିନା କଞ୍ଜକ୍ସନରେ ଆମେ ରନ୍ ଅନ୍ ସେଣ୍ଟେନ୍ସ ଯୋଡ଼ିବା। ମୁଁ ତଳକୁ ଦିଟା ଏକ୍ସାମ୍ପଲ ଦେଇଛି ଦେଖ। Leela enjoyed the bouquet of tulips. John gave her. ଏଠି ଦେଖ କିଛି କମା ଫୁଲ ଷ୍ଟପ୍ ନାହିଁ, ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଯୋଡ଼ା ହେଇଛି। ଆକୁ ଆମେ ରନ୍ ଅନ୍ କହିପାରିବା, ଆ ସହିତ ଆମର କିଛି ମତଲବ ନାହିଁ, ଆକୁ ଆମେ ରନ୍ ଅନ୍ କହିପାରିବା। ଇଏ ହଉଛି କଥା। କିନ୍ତୁ କଥା ହଉଛି କି ଏଠି ମଝିରେ ହାଉଏଭର ଯୋଡ଼ି ଦେଇଛି, ହାଉଏଭର ତେଣୁ ଆମେ ରନ୍ ଅନ୍ ନବାନି। ତେଣୁ କୋଉଟା ରନ୍ ଅନ୍ ନବା? ତ ତଳଟା ନବା ରନ୍ ନମ୍ବର। କାହିଁକି ନା ଏଠି ହାଉଏଭରଟା ଗୋଟେ ଅଲଗା ସେଣ୍ଟେନ୍ସ କରିକି ଲେଖିଛି। ଏଠି ଫୁଲ ଷ୍ଟପ୍ ଏଇଟା ଦେଇଦେଲା, ଏଇଟା ନୂଆ ସେଣ୍ଟେନ୍ସ ହେଇଗଲା ଏଇଟା। ତେଣୁ ଏଇଟା ହେଲା ଥାର୍ଡ ସେଣ୍ଟେନ୍ସ, ଏଇଟା ହେଲା ସେଣ୍ଟେନ୍ସ 1, ଇଏ ହେଇଗଲା ସେଣ୍ଟେନ୍ସ 2। ତେଣୁ ଏଇଟା ରନ୍ ଅନ୍ ସେଣ୍ଟେନ୍ସ ଠିକ ହବ, ଏଇଟା ଭୁଲ ହବ। ଏଇଟା ହବା କଥା, କିନ୍ତୁ ହାଉଏଭର ଯଦି ଏମିତି ନ ଦେଇଥାନ୍ତା, ଅଲଗା ଦେଇ ଦେଇଥିଲେ ହେଇଥାନ୍ତା। ଆମକୁ ତ ଦିଟା ସେଣ୍ଟେନ୍ସ ଦରକାର ଆଉ ରନ୍ ଅନ୍ ପାଇଁ। ଆଉ ନେକ୍ସଟ ପ୍ରୋସିଡ କରିବା। ଦିଟା independent part without comma full stop କଞ୍ଜକ୍ସନରେ ଯୋଡ଼ା ହେଇଥିବେ, ତାହେଲେ ତାକୁ ଆମେ ରନ୍ ଅନ୍ ସେଣ୍ଟେନ୍ସ ବୋଲି କହୁ। ବାଇ ଦ ମୋମେଣ୍ଟ ଛୁଆ ଭେରାଇଟି ୟୁଜେସ୍ ଅଛି। ବାଇ ଦ ମୋମେଣ୍ଟ ପାଷ୍ଟ ଥିଲେ ଡବଲ ପାଷ୍ଟ ହବ। ବାଇ ଦ ମୋମେଣ୍ଟ ମୁଁ ଗଲା ବେଳକୁ ସେ ଖାଇସାରିଥିଲେ, ହାଡ ଡନ୍। ଏଠି ଛୁଆ କମନ ସେନ୍ସ ଦେଖ, ଏଠି ୱି ଅଛି, ଏଠି ୱି ଅଛି, ତ ଏଠି ୱି ଅଛି। ଆମେ ଗଲା ବେଳକୁ ଆମେ ଖାଇବା ନା ଆଉ ଥୋଡ଼ି ଆଉ କିଏ ଖାଇସାରିଥିବ। ଆମେ ଗଲୁ ଆଉ ଆମେ ଖାଇଲୁ। ତେଣୁ ଏଠି ଆଉ ଡବଲ ପାଷ୍ଟ କରିବନି ଛୁଆ, ଏଠି ହାଡ ପ୍ଲସ୍ ଭି3 କଲେ ଭୁଲ ହେଇଯିବ। ତେଣୁ ଏଠି ୱି ଅଛି ମାନେ ଏଇଟା ବି ସେଇ we had our dinner ହବ। ଏଠି we had our dinner ମାନେ ହାଡ ସହିତ ଛୁଆ ଦେଖ ନାଉନ ଅଛି। ତେଣୁ ଯେହେତୁ ହାଡ ସହିତ ଛୁଆ ଏଠି ନାଉନ ଅଛି, ତେଣୁ ଏଟା ସିମ୍ପଲ ପାଷ୍ଟରେ କନସିଡର କରାଯିବ।
ହାଡ୍ ଏଠି ହବନି। ହଁ, ଯଦି ୱି ଜାଗାରେ ଦେ ହେଇଥାନ୍ତା, ଆମେ ଗଲାବେଳୁ ସେମାନେ ଖାଇସାରିଥିଲେ, ତାହେଲେ ଏଠି ହାଡ୍ଟା ସୁଇଟେବୁଲ ହେଇଥାନ୍ତା। ଇଏ ଥିଲା ତମର ଆଜି ଡେଲି ବୁଷ୍ଟର। ଆପ୍ ଡାଉନଲୋଡ କର ଆଉ ମଜା ନିଅ। ଆପ୍ରେ ଜଲ୍ଦି ଜଏନ୍ କର। ଭିଡ଼ିଓ ପ୍ରୋଭାଇଡ ନ ଦେଖିପାରିଲେ ବି ପଛରେ ଭିଡ଼ିଓ ଦେଖିପାରିବ। ସବୁ ପ୍ରକାର ଫାସିଲିଟିସ୍ ତୁମମାନଙ୍କୁ ମିଳିବ। ଆପ୍ ଷ୍ଟୋରରେ ଆପ୍ ଆଭେଲେବୁଲ। ଡେଲି ନ୍ୟୁଜ୍ ବି ମିଳିବ, ତା ସହିତ ଡେଲି କରେଣ୍ଟ ଆଫେୟାର ବି ତୁମମାନଙ୍କୁ ମିଳିବ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।